ରାୟଗଡ଼ାରେ କିଭଳି ରହିଛି ବର୍ଷା, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ଆପଣ ଟିକେ ଦେଖିନିଅନ୍ତୁ ରାୟଗଡ଼ାର ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ।
ଦେଖନ୍ତୁ, ଲଗାଣ 24 ଘଣ୍ଟାର ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ରାୟଗଡ଼ା, ସମଗ୍ର ରାୟଗଡ଼ା ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ସକାଳ 8ଟାରେ ଯାହା ସୂଚନା ଥିଲା କି ନାଗାବଳୀର ବିପଦ ସଂକେତ ଉପରେ ଯାହା ରହୁଛି କି 84 ମିଟର ରହୁଛି ଏବଂ 83 ମିଟର ରହୁଛି ବିପଦ ସଂକେତ ଉପରେ। ବର୍ତ୍ତମାନ 82.50 ମିଟରରେ ଜଳ ପ୍ରବାହିତ ହେଉଛି। ସେଭଳି ବଂଶଧାରାର ନାଗାବଳୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି। ଝଞ୍ଜାବତୀ ଏବଂ କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି, ନଦୀ ଫୁଲୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲାରେ ଆଜି ଘଟିଛି। କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ସୁଲିଆପଦର ଗାଁ, ସେଇ ଗାଁରେ ଏକ ଦମ୍ପତି ଘରର କାନ୍ଥ ଭୁଶୁଡ଼ି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଉଛନ୍ତି ଯଶୋବନ୍ତ ଲୟା ଏବଂ ମାଧବ ଲୟା। ଦୁଇ ଜଣ ସକାଳୁ ଉଠି ବ୍ରଶ କରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯିବ, ସହାୟତା ପ୍ରଦାନ କରାଯିବ ଏବଂ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସେମାନେ ଭେଟିଛନ୍ତି ପ୍ରଶାସନ ପକ୍ଷରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାୟଗଡ଼ା ଜିଲ୍ଲାରେ ଯେଉଁ ଦେଇ ଗତି କରୁଥିବା ରେଳ ଷ୍ଟେସନ ରାଉଳି ଏବଂ ଭାଲୁମାସ୍କା ଷ୍ଟେସନ ଟ୍ରାକ୍ ଉପରେ, ଟ୍ରେନ୍ ଟ୍ରାକ୍ ଉପରେ ଯେଉଁଭଳି ପରିସ୍ଥିତିରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ସମ୍ପୂର୍ଣ୍ଣ ଭାବେ ଭାଲୁମାସ୍କା ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସ ଯେଉଁଟାକି ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାତ୍ରା କରୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେଭଳି ଭାବେ ଟିକିରି ଷ୍ଟେସନରେ ଡିଏମ୍ୟୁ ପାସେଞ୍ଜର କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ଯେଉଁ ଯାତ୍ରା କରୁଥିବା ପାସେଞ୍ଜର ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଟକ ରଖାଯାଇଛି, ବାତିଲ କରାଯାଇଛି ରେଲୱେ ପ୍ରଶାସନ ପକ୍ଷରୁ। ଏବଂ ସେହି ସ୍ଥାନରେ ଯେଉଁ ଅଟକ ରହିଛନ୍ତି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇ ଟ୍ରାକ୍ ଉପରେ ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ତ ସମଗ୍ର ଘଟଣାକୁ ଯଦି ଦେଖିବା, ଯେଉଁ 24 ଘଣ୍ଟାର ବର୍ଷା ନିହାତି ଭାବେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି ଏବଂ କଲ୍ୟାଣସିଂହପୁରର କଲ୍ୟାଣ ନଦୀ ଯେଉଁ ଅସ୍ଥାୟୀ ପୋଲ ଥିଲା ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି। ସେଠି ମଧ୍ୟ ଲୋକମାନେ ପ୍ରାୟ 5ଟି ପଞ୍ଚାୟତର ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଯେ ବର୍ତ୍ତମାନ ସେପରି କିଛି କୌଣସି ପ୍ୟାନିକର ଭୟଭୀତ ହେବାର କୌଣସି ସୂଚନା ନାହିଁ। କିନ୍ତୁ ଆଜି ଦିନ ତମାମ ଏବଂ ରାତି ତମାମ ଯଦି ବର୍ଷା ଲାଗି ରହେ, ନିହାତି ଭାବେ ବଂଶଧାରାରେ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହେବ ଏବଂ ନଦୀକୁ ଲାଗି କୂଳରେ ଯେଉଁ ରହିଛି ଗୁଡାରୀ, ଗୁଣପୁର, ଲିମାପଦର ଏବଂ ଗୁମୁଡ଼ା ଅଞ୍ଚଳ ଭିତରେ ପାଣି ପ୍ରବେଶ କରିବ ଏବଂ ତଳମୁଣ୍ଡ ଗଜପତି ଜିଲ୍ଲାର କାଶୀନଗରରେ ମଧ୍ୟ ନିହାତି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ରିଲିଫ ବ୍ୟବସ୍ଥାକୁ ମଧ୍ୟ ମହଜୁଦ ରଖିଛି। ବ୍ୟାପକ ଶୁଖିଲା ଖାଦ୍ୟ ସହିତ ପଲିଥିନ୍ ମଧ୍ୟ ଶୁଖିଲା ମହଜୁଦ ରଖିଛି ଏବଂ ତଳମୁଣ୍ଡରେ ରହୁଥିବା ଉଭୟ ନାଗାବଳୀ ଏବଂ ବଂଶଧାରା ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ସୂଚନା କରିଛି ଏବଂ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ଏବଂ ସରକାରୀ କର୍ମଚାରୀଙ୍କୁ ଛୁଟିରେ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଲଗାଣ ବର୍ଷାରେ ନିହାତି ଭାବେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି।